ଇଏ ସୁରନାନୀ ତ ଲେଖିଲେ ଆମର ଜନକ ଶିବ ଧନୁ ପୂଜା କରିଥିଲେ।
ହଁ ହଁ।
କରିଥିଲେ, କିନ୍ତୁ ହଁ,
କିନ୍ତୁ କଂସ ରାଜା ଧନୁ ପୂଜାରେ
ପଞ୍ଚଧନୁ
ପଞ୍ଚଧନୁ ଛାଣି କେଉଁ ଧନୁ କୁ ପୂଜା କରିଥିଲେ?
ପୂଜା କରିଥିଲେ? କଂସ ରାଜା ଧନୁ ଯାତ୍ରା କରି ଯେ ଅଛଇ ସେ ଅଛଇ, ସେଥି ଯୋଗୁ ରାମକୃଷ୍ଣ ବେନି ଭାଇ ସୀତା।
କହ।
ତୋର ମାର ଲାଗି ତୋର ମନ।
ଏଟା ଲେଖିକରି ଦେଇଛନ୍ ଯେ ଏଟା କହମି ନା, ଏଟା ଲେଖିଛନ୍ ନା, ହେଲା ଠିକ ଅଛି। ତ ମିଥିଲାରେ ଶିବ ଧନୁ ଭାଙ୍ଗା ଯାଇଥିଲା।
ହଁ।
କଂସ ଧନୁଯାତ୍ରା କଲା ଯେ କେନ୍ ଧନୁକୁ ପୂଜା କରିଥିଲା?
ହଇ ଗୋ।
ସେ କଥା ଇ ସଭା ମଧ୍ୟରେ ବୁଝେଇକରି କହବା।
ହଁ। ହଇ ହଇ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ଗୋପପୁରରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫିରି ଯାରେ। ଇ ନନୀ, ଗୋପପୁର ସାରା ହୁରି ପଡୁଛେ ରେ ତୋ ଲାଗି ରେ ମୋର କାହ୍ନା।
ହଁ।
আর তোর লাগি ସତେ ଝୁରି ଯିବାରେ ଆମରି ମନ ଯମୁନା। ଗୋପପୁର ସାରା ଝୁରି ପଡୁଛେ ରେ ତୋ ଲାଗି ରେ ମୋର କାହ୍ନା। আর তোর লাগি ସତେ ଝୁରି ଯିବାରେ ଇ ମୋর ମନ ଯମୁନା। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନା। ଫିରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ଧୀରେ। ଯେତେବେଳେ ମାମୁଁ କଂସ ଦେବକୀ ଏବଂ ବସୁଦେବକୁ ବନ୍ଦୀ ଗୃହରେ ରଖିଥିଲା, କଂସକୁ ସ୍ୱର୍ଗବାଣୀ ହେଲା, ରେ ରେ କଂସ, ତୁ ଯାହାକୁ ପାଦ ପାଳିଙ୍କରେ ବସାଇ ନେଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ହଁ ହଁ। ହୟ ଗୋ। ହଁ ହଁ।
ଯେତେବେଳେ ସ୍ୱର୍ଗବାଣୀ ହେଇছে କଂସକୁ, ସେହି ସମୟରେ କାଣା କରିଛି?
ହଁ। ହୟ ଗୋ। କାଣା କରିଛେ?
ଦେବକୀ ବସୁଦେବକୁ କଂସ ବାନ୍ଧି କରି ବନ୍ଦୀ ଘରେ ରଖିଛି।
ହଁ ହଁ।
ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ବିନାଶ କଲେ ମୋ ଶତ୍ରୁ ନାଶ ହେବ ବୋଇଲେ।
ହୟ। ହଁ।
ତ ଛଡ଼ ଗର୍ଭବତୀ ବିନାଶ କଲେ, ସପ୍ତମ ଗର୍ଭରେ ବିଜୁଳି କନ୍ୟା ଜନ୍ମ ହେଲେ, ଆଉ ଅଷ୍ଟମ ଗର୍ଭରେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଜନ୍ମ ହେଇକରି ଗୋପପୁରରେ ସେ ବଢୁଥାନ୍।
ହୟ। ହଁ ହଁ। ହୟ। ହଁ ହଁ।
ତ ସେଇ ସମୟରେ ଭଣଜାଙ୍କୁ ନିମନ୍ତ୍ରଣ କଲା କଂସ ଯେ ତାଙ୍କର ପୁରାତନ ମନ୍ତ୍ରୀ ଅକ୍ରୁରକୁ ପଠେଇଛନ୍ କୃଷ୍ଣ ବଳରାମକୁ ଆଣିବା ପାଇଁ।
ହଁ।
ତ ସେଇ ସମୟରେ ଯେତେବେଳେ ଗୋପପୁରବାସୀ ଜାଣିଲେ ଅକ୍ରୁର ନେବା ପାଇଁ ଆସିছে ମାମୁଁ କଂସର ଧନୁଯାତ୍ରା ଦେଖିବା ପାଇଁ, ତ ସମସ୍ତେ ଝୁରି ଝୁରି କୃଷ୍ଣକୁ କହୁଛନ୍, ତ ଆଜି ଯଦି ତୁମେ ଯିବ ବୋଇଲେ ଆମର ଗୋପପୁରବାସୀ ସବୁ ଛିନା ହେଇଯିବା, ତୁମର ଲାଗି ଯମୁନା ଝୁରି ପଡବା।
ହୟ ଗୋ। ହଁ ହଁ। ହଁ।
ତ ମାମୁଁ କରିছে ସେଟା ଧନୁଯାତ୍ରା, ସେଟା ଧନୁଯାତ୍ରା ନୁହେଁ, ସେଟା ହଉଛି କପଟ ଯାତ୍ରା।
ହଁ। ହୟ ଗୋ।
ତ ସେଇ ସମୟରେ ହଜାର ହଜାର ଗଜକୁ ନିମନ୍ତ୍ରଣ କଲେ, ହଜାର ହଜାର ସୈନ୍ୟ ସାମନ୍ତକୁ ନିମନ୍ତ୍ରଣ କଲେ କୃଷ୍ଣକୁ କେବଳ ମାରବା ପାଇଁ। ସେଇ ସମୟରେ ମାମୁଁ ଧନୁଯାତ୍ରା କରିଥିଲେ।
ହଁ।
ତ ଦ୍ରୌପଦୀ ସୀତାଙ୍କୁ ଯେତେବେଳେ ଶିବଧନୁ ଭଙ୍ଗାଗଲା, ତ କେନ୍ ଧନୁକୁ କଂସ ପୂଜା କରିଥିଲେ?
ହୟ ଗୋ। କେନ୍ ଧନୁ କି?
ଆଗ ସେହି ସମୟରେ ଜାଣ ରୁଦ୍ର ଧନୁ ବୋଲି ପୁଣ, ସେହି ସମୟରେ ଜାଣ ରୁଦ୍ର ଧନୁ ବୋଲି ପୁଣ ପୂଜା ବିଧି କରିଥିଲେ ଶୁଣ ଦେଇ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ। ହୋ ତୋର ବିନା ଚିନା ଚିନା ମନ ଯମୁନା। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଧୀରେ ଧୀରେ। ବୁଝିପାରୁଛ? ସେଇ ସମୟରେ କଂସ ମାମୁଁ କେନ୍ ଧନୁକେ ପୂଜା କଲା?
କେନ୍ ଧନୁ?
ରୁଦ୍ର ଧନୁକୁ ପୂଜା କଲା ଆଉ ଧନୁଯାତ୍ରା ଆରମ୍ଭ କଲା।
ହଁ ହଁ। ହୟ ଗୋ।
ଯେନ୍ ଧନୁଯାତ୍ରାରେ ଯିଏ କପଟ କଲା ତାର ବଂଶ ବିନାଶ ହେଲା।
ହଁ ହଁ।
ସେ ଧନୁର ନାମ ହେଲା ରୁଦ୍ରଧନୁ।
ରୁଦ୍ର ଧନୁ।
ରୁଦ୍ରଧନୁକୁ କଂସ ପୂଜା କରିଥାଏ।
କୋରାଲ ଖାଲେ ବଡ଼ା ପଡଲା ବାବା।
ହଁ, ଯାହାର ଲାଗି ଯଦି ଢେଲଟେ ମାରବ, ନିହାତି ଭାବରେ ଭଗବାନ ତାଙ୍କର ଆଗରେ ପଥରଟେ ପକାବେ। ଏଇଟା ସୃଷ୍ଟିର ନିୟମ। ନନୀର ସଞ୍ଜୁ ମେହେର ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ବୋଲ।
ହରି ବୋଲ।
ବଢିଆ ଲାଗୁଛି ଚା କି
ଆମର ନା ନେଇ ଲେଖିଲ ଯେ ଗୋ,
ନାନୀ ଲେଖ ନା ଆମର
ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ଏ ବୁଆ କାଲକେ ଯଦି ନେଇ ଯିବି ବେଲେ ମୋର୍ ବା ତୋର ଭାଇ କେନ୍ତା କରବୁ ତୁଇ? ମୁଇଁ ନେଇ ଦେଖି କରି ମୁଇଁ ପଢି ଦେସି, ହେତକି ମୋର ଅଛି।
ଆଉ ଗୋଟେ ପଢି ଦେଇଥିସି, ଟ୍ୟାଲେଣ୍ଟ ଅଛି ଗୋ ତୋର।
ହଁ।
ଏ ପିଲା ପ୍ରିଣ୍ଟ କରିଛନ୍ ଦେଖ, କମ୍ପ୍ୟୁଟର ତି ବାହାର କରିଛନ୍,
ଆମର ବାଟ କମ୍ପ୍ୟୁଟର ନା ଗୋ,
ସବୁ ଖାଲି କମ୍ପ୍ୟୁଟର ତି ବାହାର କରିଛନ୍।
ଆମର ବାଟ ଖାନା ପିନା ବି କମ୍ପ୍ୟୁଟର ନେ ଖେଇ ଦେସୁ ନା ଆମେ। ତୋର ଲାଗି ମରୁଛେ ମୁଇଁ, କାଲକେ ଯଦି ନେଇ ଯିବି ବେଲେ ମୋର୍ ବା ତୋର ଭାଇ କେନ୍ତା କରବୁ ତୁଇ?
ହଁ।
2-3 ବର୍ଷ ନେ ନା ହେଦିନ ମୋର୍ ବାନା କେହେନୁ। ଏଟା ଲେଖା ହେଇଛେ ଯେ ମୁଇଁ ଧୁରିଆନୁ ବଡ଼ ବଡ଼ ଅକ୍ଷର ଯେ ପଢି ପାରୁଛେ।
ଇଏ ବୁଆ। ତ କେନ୍ତା ଭାବରେ ବୁଝାମା?
ଏ ମା, ଚା ଚୁଇ ଟିକେ ପିଇ ଦିଅ ଗୋ, ଆରୁ ପଛକେ ଦେଖମା।
ପିଇ ଦେସି ତ ନାଇଁ କହ।
ଏନ୍ତା ଘିଚ ତ ମୋର ଏନ୍ତା। ଏ ଭାଇ, ତମର ବାଟର ଚା ଉଷୁମ କେନ୍ତା ଲାଗୁଛେ ପୁତା?
ତମର କେନ୍ତା ଲାଗ୍ସି ଯେ?
ଆମର ବାଟର ଚାହା ଏଡ଼େ ଗିଲାସ ତି ଦେଶ, ତାର ଚାମଚ ଗୋଟେ ଦେଶ, ତାର ଗୋଲଟା ଗୋଟେ ଥିସି। ଆମର ବାଟର ଚା ଯେ ବରଫ ବାଗି
ହେଟା ଗ୍ରୀନ୍ ଟି।
ହେଁ।
ହେଟା ଗ୍ରୀନ୍ ଟି କହସନ୍।
ମୁଇଁ ଏଟାକେ ଚାହା ବୋଲିକରି ଦିନ ଗୋଟେ ପିଉଛେ ଯେ ମକେ କେନ୍ ଗାଁରେ ଭକୁଆ ବୋଲିଦେଲା ମକେ। ନେ ରେ, ତୁଇ ଯେ ପିଉଥିବୁ ଆର୍ ବାକି ଲୋକ ଜୁଗ ଜୁଗ ଦେଖୁଛି ମକେ।
ନନି, ପିଲୁ ପୁତା?
ହଁ।
କାଁ ଶାଗ ରାନ୍ଧଲୁ ପୁତା?
ଆଲୁ ଆର୍ ବଡ଼ି ଭାଜିଥିନି ଗୋ।
ଆରୁ ଆର୍ ଦେଲ ବାବୁ ଗୋଟେ ହେବ ପୁତା।
ବଡ଼ି।
ଧର। ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ହଁ।
ଇହାଦେ ଯଦି ନେଇ ଯିବି, ସକାଳ ପାଇଲେ ତୋର ମରବା ତୋର ଭାଇ, କେନ୍ତା କରବୁ ତୁଇ?
କେନ୍ତା କରବୁ ତୁଇ?
ଇଟା କିଏ କାହାକେ କହିଛି?
ହଁ। କିଏ ଗୋ?
ମା ଗୋ, ତାର ପୂର୍ବରୁ ଆଜ୍ଞା ମାନେ ମହରା ଗାନା ଗୋଟେ ଖାଇବା ଲାଗି ଗେବାରେ 20 ଟଙ୍କା ଦେଇଛନ୍ ଯେ ମହରା ଟିକେ ଟିକେ ଖା।
ହୁଁ। ନିଅ। ମୋହରା ଗୋଟେ ଗାଇଦମା, ତାପରେ ଶାସ୍ତ୍ର କଥା ଆଲୋଚନା।
ହଁ।
ଆରେ ଇ ମୋହରା ରେ ଖାଇଦେମି ହିତକେ ଜାନୁଥିବୁ। ଆରେ ହେଁ,
ତମକେ ମୁଇଁ ଚିରି ଫାରି କରି କରୁଛେ ଜୁହାର।
କାଜି?
ମହରା ଖାଇବାର ଅଛେ ବେଲେ ନେଇ ଖ, କେନ୍ତା ବୋଲ?
କେନ୍ତା?
ମହରା ଖାଇଲେ ଗୋ ହସ୍ପିଟାଲ ଗଲେ ନାଖେ କାନେ ପାଇ ପୁପା ଏମିତି ସୁରି ସୁରା ଦେଶ ତାର ଖରା କରି ଦେସ। ତମକେ ଯଦି ଖାଇବାର ଅଛେ ବେଲେ ଝାରମରା ଖା।
ହାଟା କାଣା ହେବା?
ହେଟା କାଣା ହେବା?
ହେଟା 3 ଦିନ ଭିତରେ ଏମିତି ସୁଡ଼ମୁଡ଼ି ଯିବାଟା ନା।
ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି
ହଁ।
କରି।
ମୋর ହାତ ନାଇଁ ଛାଡ଼ି ଦେବୁ।
ଏ
ଆରେ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ଏ
ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ।
ଏ
ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋରା ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ଆ
ମୋହରା ଖାଇଦେମି ହେତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ। ମୋହରା ମୋହରା ରେ ଖାଇଦେମି ହେତକେ ଜାନୁଥିବ।
ଏ ଆ।
ମୋହରା ଖାଇଦେମି ହେତକେ ଜାନୁଥିବ।
କହୁଛି। ଡାକଲ ଯେ ଆସିଛେଁ, କେତେ ବେଲ ତକ ଥିଲି? କୈଳାସ ରଣା କିଛି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଆମର ଦାଦା 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
କାର୍ତ୍ତିକ ମାସରେ ଅଁଳା ଗଛକୁ କାହିଁକି ପୂଜା କରାଯାଏ ଓ ଅଁଳା ଗଛ କିଏ? ଆମ୍ବ ଗଛର ପତ୍ର ସବୁ ପୂଜାରେ କାହିଁକି ଲାଗେ ଓ ତାର 5 ଓ 7 ପତ୍ର କାହିଁକି ଲାଗେ ଓ ଆମ୍ବ ଗଛ କିଏ? ଓ ଆଉ ଗୋଟେ ସମକଟା କହ।
ଆର୍ ମୋରଟା ବି କହିବେ।
ଇ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଇ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ସତେ ଶୁଣିବେ ଶୁଣିବେ ଏ ସଭାଜନ, ନଣନ୍ଦେ ଶୁଣ। ପିତୃ ସତ୍ୟ ପାଳି ଶ୍ରୀରାମ 14 ବର୍ଷ ବନେ ଗମନ। ପିତୃ ସତ୍ୟ ପାଳି ଶ୍ରୀରାମ 14 ବର୍ଷ ବନେ ଗମନ। ଯୁବା କାଳେ ହରି ନେଲା ସେ ସୀତାଙ୍କୁ, ଯୁବା କାଳେ ହରି ନେଲା ସେ ସୀତାଙ୍କୁ। ହରି ନେଲା ଦେଖ ଦୁଷ୍ଟ ରାବଣ, ନଣନ୍ଦେ ଶୁଣ। ଅନିଲ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ, ସେଇ ସମୟରେ ଦୁଷ୍ଟ ରାବଣ ସୀତାଙ୍କୁ ଯେତେବେଳେ ଚୋରି କରି କରି ନେଇଗଲା, ପ୍ରଭୁ ରାମଚନ୍ଦ୍ର କାଣା କଲେ?
ହଁ। ହଇ ଗୋ। କାଣା କଲେ ଗୋ?
ଆଗ ସେତୁ ବନ୍ଧ କଲେ ନିର୍ମାଣ, ଲଙ୍କା ଗଡ଼ କଲେ ଗମନ। ଆହା, ସେତୁ ବନ୍ଧ କଲେ ନିର୍ମାଣ, ଲଙ୍କା ଗଡ଼ କଲେ ଗମନ। ରାବଣଙ୍କ ବଂଶ ବିନାଶୀ ଯେ ରାମ, ରାବଣଙ୍କ ବଂଶ ବିନାଶୀ ଯେ ରାମ। ଶେଷରେ ଅଇଲା, ରାବଣଙ୍କ ପୁଅର ନାଁ କାଣା ଜାଣିଛ? ଶେଷରେ ଅଇଲା ଇନ୍ଦ୍ରଜିତ ଯେ ଜାଣ ଲୋ ନଣନ୍ଦେ ଶୁଣ। ରାଧେ ରାଧେ।
ଅଷ୍ଟ ରୋଗୀ 64 ବ୍ୟାଧି ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ସାଗର।
ଆମର କମିଟିର ଭଉଣୀମାନେ ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ନନୀର ତ ରାବଣଙ୍କର କେତେଟା ବଂଶ ଥିଲା ଜାଣିଛ?
କେତେଟା?
18 ଗଣ୍ଡା କୁମର, 1300 ନାତି।
ନାତି।
ପ୍ରଭୁ ସମସ୍ତଙ୍କୁ ଯେତେବେଳେ ମାରି ମାରି ଆସୁଛନ୍, ତ ରାବଣ ଚିନ୍ତାରେ ପଡ଼ିଗଲା।
ହଁ।
ରାମଚନ୍ଦ୍ର ସମସ୍ତଙ୍କୁ ମାରି ଦଉଛନ୍, ଦୁଇ ଭାଇ ବାନର ମାନଙ୍କର ସଙ୍ଗେ ମିଶିକରି। ଇଥିନେ ବତେଇ ଦେବି ନା ପାରେ।
ଇଥିନେ ଏକା ଯିବ ନା, ହେ ରାମାୟଣ କଥା ତି ସବୁ ଯିବା।
ହଁ।
ଏଟା ବି ତ ରାମାୟଣ କଥା ନା।
ଅଙ୍ଗଦର ଜନ୍ମ ପାରେ କେ ବୁଝେଇଦେବି ନା, କାଏଁ ବୋଲୁଛ ପିଲା? ନନୀଲ।
ହଁ, ହଁ।
ଏ ସୁରୁ ନନୀ। ତ ଶେଷକେ ରାବଣଙ୍କର ପୁଅ ମେଘନାଦ ଯୁଦ୍ଧ କରିବା ପାଇଁ ଆସିଥାଏ।
ହଁ। ହଇ ଗୋ।
ତ ମେଘନାଦ ଶକ୍ତି ଭେଦ ଶର ପ୍ରହାର କଲା। ତ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ଲାଗିଥାଏ। ତ ଯେତେବେଳେ ମୂର୍ଚ୍ଛାଗତ ହେଇଛନ୍ ଲକ୍ଷ୍ମଣ, ଜାମ୍ବବ ମନ୍ତ୍ରୀ ଆସିକରି ଖଡ଼ି ପାଞ୍ଜି ଦେଖିଲେ।
ହଁ, ହଁ। ହଇ ଗୋ।
ଏକ ସ୍ଥନୀ ନାରୀର କ୍ଷୀର, ବିଶଲ୍ୟା କରଣୀ, ଏନ୍ତା କରି 6-7 ପ୍ରକାରର ଔଷଧ ଜରି ଯଦି ନେଇ ଆନବେ ବୋଲେ ସକାଳ ପହା ତକ ଲକ୍ଷ୍ମଣ ମରିଯିବେ। ରାତିନେ କିଏ ଆଣିଯିବେ ଏକ ସ୍ଥନୀ ନାରୀର କ୍ଷୀର, ବିଶଲ୍ୟା କରଣୀ?
କାହିଁ ବରଗଡ଼, କାହିଁ ସମ୍ବଲପୁର, କାହିଁ
କାହିଁ ଲଙ୍କାଗଡ଼, କାହିଁ ଗନ୍ଧମାର୍ଦ୍ଦନ ପର୍ବତ। କେନ୍ ଜାଗାରେ ହେ ଔଷଧ ବୁଟି ନାଇଁ ଥାଇ, କେବଳ ଗନ୍ଧମାର୍ଦ୍ଦନ ପର୍ବତରେ ଥାଏ। ତ କିଏ ଯିବା?
କିଏ ଯିବା?
ମହାବୀର ବିକ୍ରମ ବଜରଙ୍ଗୀ।
ହଁ, ହଁ।
ସୁମତି କେ ନିବାର ସୁମତି କେ संगी, कंचन बरन विराज सुबेसा, कानन कुंडल कुंचित केस, हाथ वज्र और ध्वजा विराजे, कांधे मुदगर जनेऊ साजे, शंकर सुमन केसरी नंदन, तेज महाप्रताप जगवंदन, राम लक्ष्मण करी बासियो हूँ।
ହଁ।
ଏଟା ସବୁ ଲେଖା ହେଇଛେ ମୋର।
ତ ହନୁମାନ ତାଙ୍କର ଆକାରକେ ବଡ଼ କଲେ।
ହଁ, ହଁ।
ଉଡ଼ି ଉଡ଼ି ଗନ୍ଧମାର୍ଦ୍ଦନ ପର୍ବତକେ ଗଲେ।
ଗୋ।
ରାତିରେ ଜଡ଼ିବୁଟିକେ ଚିହ୍ନି ପାରବେ କି? ନାଇଁ ଚିହ୍ନି ପାରିଲେ। ଗୁଲାମୁଲା ପର୍ବତକେ ଧରିକରି ଆସୁଥାନ୍।
ହଇ ଗୋ।
ଛୁଟା ଛୁଟି।
ଅଯୋଧ୍ୟା ହେଇକରି ଆସୁଥାନ୍।
ଏଟା ଅଯୋଧ୍ୟା କରି ସର୍ଟକଟ ମାରଲେ ଗୋ।
ହଁ। ତ ଅଯୋଧ୍ୟା ହେଇକରି ଯେତେବେଳେ ଆସୁଛନ୍, ରାମଚନ୍ଦ୍ରଙ୍କର ଦ୍ୱିତୀୟ ଭାଇ ହେଲେ ଭରତ।
ହଁ।
ଭରତ ଏନ୍ତା ବାଟୁଲି ଗୋଟେ ଧରିକରି ଜଗିଥାନ୍।
ହଁ, ହଁ।
ବାଟୁଲି ବୋଲେ ଆମର ଭାଷାରେ ଗୁରେଲ କୁହାଯାଏ।
ହଇ ଗୋ।
ଗୋଟେ ବାଟିଟେ ଧରିଥାନ୍, ଗୁରେଲ ଧରିଥାନ୍।
ମୁଇଁ ଝାଡ଼ା ଝୁଡ଼ି ଯେତେବେଳେ ଯେ ବାଲ୍ଟିନ ଧରି।
ବାଟୁଲି। ତ ସେଇ ସମୟରେ ହନୁମାନ ଯେତେବେଳେ ଅଯୋଧ୍ୟା ହେଇକରି ଗନ୍ଧମାର୍ଦ୍ଦନ ପର୍ବତ ଧରିକରି ଆସୁଥାନ୍, ସେଇ ସମୟରେ କାଣା କଲେ?
ହଁ। କାଣା କଲେ?
ଏଡ଼େ ବଡ଼ ବିଶାଳ କାୟା ରାକ୍ଷସ ଆମର ଅଯୋଧ୍ୟାରେ କିଏ ଆସିଲା?
ଆସିଲା।
ବୋଇଲେ ଆଉ ଭରତ କାଣା କଲେ? ସେ ବାଟୁଲିରେ ଏନ୍ତା ଟାଣି କରି ମାରି ଦେଇଛନ୍ ହନୁମାନକୁ।
କାଣା କଲେ?
ହଁ।
ହନୁମାନ ତଲେ ପଡ଼ିଗଲେ।
ହଁ।
ଆଉ ହନୁମାନ କହୁଛନ୍ ଭରତକେ, ତୋର ମା ଲାଗି ତୋର ବୁଆ ମଲା।
କାଣା? ମଲା।
ସକାଳ ପାଇଥିଲେ ରାମଚନ୍ଦ୍ର ରାଜା ହେଇଥିତେ।
ହଁ।
ମନ୍ଥରା ଛଳନାରେ ତୋର ମା ବର ମାଗଲା ଦଶରଥଙ୍କୁ ବୋଲିକରି ରାମଚନ୍ଦ୍ର ପହିଲେ ଗଲେ 14 ବର୍ଷ ବନବାସ।
ହଇ ଗୋ।
ତ ରାମ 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 ବୋଲି ବୋଲି କରି ଦଶରଥଙ୍କର ମୃତ୍ୟୁ ହେଇଗଲା। ତୋର ମା ଲାଗି ତୋର ବୁଆ ମଲା।
ହଁ, ହଁ। ମଲା।
ତୋର ଲାଗି ମରୁଛେ ମୁଇଁ।
ହଁ।
ଇହାଦେ ମତେ ବାଟୁଲିରେ ମାରି ଦେଇଛୁ, ମରସି ସେ କି ଜିସି ସେ ମତେ କେନ୍ତା ଧକପୁଟ ଧକପୁଟ ଲାଗୁଛି।
ହଁ, ହଁ।
ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ଇହାଦେ ଯଦି ବିଶଲ୍ୟା କରଣୀ ନି କରି ନେଇ ଯିବି ବୋଲେ ସକାଳ ପୁଆ ତକ ମରବା ତୋର ଭାଇ।
ନେଇଯିବି।
ଭାଇ।
କେନ୍ତା କରବୁ ତୁଇ?
ତୁଇ।
ଇଟା ହନୁମାନ କହୁଛନ୍ ଭରତକେ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ରାମାୟଣର କଥା କେ।
ତ ଅଙ୍ଗଦ କେନ୍ତା କରି ଜନ୍ମ ହେଲେ?
କେନ୍ତା?
ଅଙ୍ଗଦ କାହାର ପିଲା ହେ କଥା ପଚରି।
ତ ସେଇ ସମୟରେ ଏଇଟା ପୁଣି ପୁଣି ତଲକେ ବି ଯିବାକେ ପଡ଼ବା। ଏଇଟା ଉପରକେ ଚଢ଼ିଥିଲୁ ନା ପାହାଚ, ଆର୍ ତଲକେ ଉତରି ହେବାକେ ପଡ଼ବା।
ହଁ।
ଆର୍ ବେଲେ ବିଏ ପଢଲା ଲୋକ ଆର୍ 8 କ୍ଲାସ।
8 କ୍ଲାସ ନେ ଭର୍ତ୍ତି ହେବାକେ ପଡ଼ବା। ବୁଝିପାରୁଛ?
ହଁ, ହଁ।
ଆଗ ଏଇ କଥାଟା ସରି ସେଟାକେ ଅଲଗା ପ୍ରକାରେ ବୁଝାମା।
ହଇ ଗୋ।
ନନିଲ, ଏହି ପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ।
ହଁ।
ପୁରାଣର କଥା, ପୁରାଣର କଥା, ପୁରାଣର କଥା କର ଶ୍ରବଣ ହେ ସଭାଜନ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ହେ ସଭାଜନ।
ହଁ।
ଇହାଦେ ସମକ ଗୁଟେ ଗୁଟେ ଚିଠିରେ ପାଞ୍ଚ ପାଞ୍ଚଟା ଲେଖିଛନ୍, କିନ୍ତୁ ହେତେ ନାଇଁ କହ ଯେ ଗୁଟେ ଚିଠି ଗୁଟେ ତେବେ ଯାଇକରି ଟାଇମ୍ ପୁରବା।
ହଇ ଗୋ। ହଁ। ହଁ, ହଁ।
ବୁଝିପାରୁଛ?
ହଇ।
ଇହାଦେ ଦୁଇଟା କଥା କହିକରି ଆମେ ଘରକେ ଯିମା, ବାକି କଥାବାର୍ତ୍ତା ପରେ।
ହଁ, ହଁ।
କେନ୍ କେନ୍ଟା ଜାଣିଛ?
କେନ୍ କେନ୍ଟା?
ଅଙ୍ଗଦ ଜନ୍ମ, ଆଉ ଗୋଟେ ଇ ପୂଜା ଖାଇସନ୍ ଅଇଲା ଗଛର କଥା।
ହଁ।
ହଁ, ତ ଯେତେ କଥା ଲେଖିଛନ୍ ସବୁ ନାଇଁ କହିଏ, ଗୋଟେ ଗୋଟେ କହମା ସବୁ।
ହଁ। ହଇ ଗୋ।
ବୁଝିପାରୁଛ ନା?
ହଁ, ହଁ।
ଅଇଲା ଗଛ ତଳରେ କାଇଁ ଯେ ମା ମାନେ ପୂଜା କରସନ୍, ଅଇଲା ନମି ପାଳନ କରସନ୍, ସେ କଥା ବୁଝିକରି କହମା।
କାଇଁ ଯେ? ହଁ। ହଇ ଗୋ।
କିଏ ସର୍ବପ୍ରଥମେ ଅଁଳା ନମି ପାଳନ କରିଥିଲେ?
ହଁ।
ନନିଲ
ଓ
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେହି କରି ମନ।
ହଁ,
ଆର୍ ସୃଷ୍ଟି ସୃଜନା କାଳରେ ବ୍ରହ୍ମଦେବ ପଣ। ଏ ନନୀ, ଯେତେବେଳେ ସୃଷ୍ଟି ସିର୍ଜନା ହେଲା ସମୟରେ ବ୍ରହ୍ମଦେବଙ୍କର ଆଖିରୁ ଲୁହରୁ ମର୍ତ୍ତ୍ୟମଣ୍ଡଳରେ ଗୋଟେ, ଯେତେବେଳେ ତାଙ୍କର ଆଖିର ଲୁହ ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳ, ଆଗ ଗଛ ରୂପରେ ସେହି ଯେ ଜନମ ହୋଇଲା।
ହଁ, ହଁ। ହଇ ଗୋ। ହଁ। ହଁ।
ଆଗ ଅଁଳା ଗଛ ରୂପରେ ନାମ ସେ ପାଇଲା। ବ୍ରହ୍ମା ଆଗ ପୂର୍ବରେ ଏନ୍ତା ହେବନି, ମହାଦେବଙ୍କର ଝାଲରୁ ପୁଅ ଜନ୍ମ ହେଇଛନ୍, ମହାଦେବଙ୍କର ଆଖି
ହଁ। ହଇ ଗୋ।
ହାଇରୁ ଜନ୍ମ ହେଇଛନ୍।
ମୋର ଦେହରୁ କୀଡ଼ାଟେ ଜନ୍ମ ହେଲା ନନି।
ହଁ।
ତ ବ୍ରହ୍ମାଙ୍କର ନେତ୍ରର ଆଖିରୁ ଗୋଟେ ଅଁଳା ଗଛ ଜନ୍ମ ହେଇଛି।
ଜନ୍ମ ହେଲା।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଆଗ ଏକ ଦିନେ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ଜାଣ,
ହଁ, ହଁ।
ଆହା ମର୍ତ୍ତ୍ୟପୁରକୁ ସେହି ଯେ କରିଲେ ଗମନ। ଦିନେ ମା ଲକ୍ଷ୍ମୀ ବୈକୁଣ୍ଠରୁ ମର୍ତ୍ତ୍ୟକେ ବୁଲବା ପାଇଁ ଆସୁଛନ୍।
ହଁ। ହଇ ଗୋ।
ତ ମନରେ ଚିନ୍ତା କଲେ ମା ଲକ୍ଷ୍ମୀ, ମୋର ସ୍ୱାମୀ ତ ଜଗତର ନାଥ, ଜଗତର ନାଥ, ଜଗନ୍ନାଥ, ଇ ପୃଥିବୀର ଭାରାକେ ସେ ସବୁବେଳେ ବୋହିଛନ୍।
ହଁ, ହଁ। ହୁଁ।
ତାଙ୍କର ଏବଂ ମହାଦେବଙ୍କର ପୂଜା ମୁଇଁ ଗୋଟେ ପାଖରେ କରିବି ବୋଇଲେ। ତ କେନ୍ ଜାଗାରେ କଲେ ଭଲ ହେତା ବୋଇଲେ, ଆଉ ମର୍ତ୍ତ୍ୟମଣ୍ଡଳରେ ଲକ୍ଷ୍ମୀ ଚିନ୍ତା କରୁଛନ୍।
ହଁ, ହଁ।
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେବୀ ଜାଣ, ଆଗ ଅଁଳା ଗଛକୁ ଦେଖି ଥିଲେ ସନ୍ଥ ଜନ। ତ ଜିନ୍ ବ୍ରହ୍ମାଙ୍କର ଆଖିରୁ ଅଁଳା ଗଛ ବୃକ୍ଷଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଲକେ ପଳେଇ ଆସିଲେ ଲକ୍ଷ୍ମୀ।
ହଁ, ହଁ।
ଆଉ ଇ ଜାଗାରେ ଯଦି ମହାଦେବ ଏବଂ ବିଷ୍ଣୁଙ୍କର ଗୋଟେ ଜାଗାରେ ଯଦି ପୂଜା କରମି ବୋଇଲେ କେନ୍ତା ହେବା ବୋଇଲେ।
ହଇ ଗୋ। ହଁ।
ଆଉ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେବୀ ଜାଣ, 56 ଭୋଗକୁ ସେହି କଲେ ଭିଆଣ। ଅନିଲ, ସର୍ବପ୍ରଥମେ ମା ଲକ୍ଷ୍ମୀ ବ୍ରହ୍ମାଙ୍କର ନେତ୍ରରୁ ଯେନ୍ ବୃକ୍ଷ ଅଁଳା ଗଛଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଳରେ ରନ୍ଧା ବଢ଼ା କଲେ, ଆଉ ବିଷ୍ଣୁଙ୍କୁ ଏବଂ ମହାଦେବଙ୍କୁ ଏକା ପାରେକେ ପୂଜା କଲେ।
ହଁ। ହଇ ଗୋ। ଜନ୍ମ ହେଲା। କଲେ ଗୋ। ହଁ, ହଁ।
ବୁଝିପାରୁଛ?
ହଇ।
ତ ସେଇ ଜାଗାରେ ଲକ୍ଷ୍ମୀ ସର୍ବପ୍ରଥମେ ପୂଜା କରିଥିଲେ ବୋଲିକରି ତାକୁ କଳିଯୁଗରେ ଅଁଳା ନମୀ ବୋଲିକରି ପୂଜା କର୍ମା। ଆମେ କଳିଯୁଗରେ ମା ଭଉଣୀ କାର୍ତ୍ତିକ ମାସରେ ଅଁଳା ଗଛ ଅଁଳା ନବମୀ ଦିନ ଯଦି ଆମେ ପୂଜା କର୍ମା, ସେ ଜାଗାରେ ଆମେ ଯଦି ଭୋଗ ରାଗ ବନେଇକରି ଛୁଆ ପିଲାମାନଙ୍କୁ ଭୋଗ ଦେମା ବୋଲେ ଆମର 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳସି।
କରବେ ଗୋ। ହଁ। ହଁ। ସତେ।
ତ ସେଟାକୁ କଲି ଯୁଗରେ ଅଁଳା ନବମୀ ବୋଲିକରି ପାଳନ କରାଯାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲ ଚାଲ, ଇହାଦେ ସମୟ ହେଇଗଲାନ।
ହଁ।
ନିନିର ଦାଦା ଆସିବାର ସମୟ ହେଇଗଲା, ବାକି କଥାବାର୍ତ୍ତା ପରେ କହମା।
ଦେଖାଯିବା।
ନାଇଁ କେ କଲ କଲ ହି ବସୁଛନ୍ ମା।
ପୁଣି ଦେଖା ହେବ।
ତୁମର ଦାଦା ହଁ ଗୋଟେ ଗୋଟେ କହମି ଆର୍ ସମକର ଚିଠି ହେତେ ଗୁରା ସବକେ ନାଇଁ କହିପାର।
ବୋଇଲେ ଇହାଦେ ଆସି ସାରିଲେ ଦେଖାଯିବା।
ଆଉ ବାକି ଚିଠି ପତ୍ର ଅଛି ତେଲ ଆଇଲେ ସବୁ କଥା କହିବେ। ତୁମର ଦାଦା ଆସୁଥିବେ, ଯୋଉ ଘରକେ ଯିମା ପିଲା କହ ନି ଛାଡ଼।
ହଇ। ଚାଲ ଗୋ ପିଲା, ଆମକେ ଘର ନି ଛାଣ।
ନାଇଁ ଛାଡ଼ବେ ନା।
ଏ ମାଝେ କେତି ଯିବ?
ଏ ବୋଟଲ ହଇ ଅଲଗା ଲୋକର ସାଙ୍ଗେ ଝଗଡ଼ା ଲାଗତ। ଏ ବଉଲରେ ଏ ମୋର ସୁନ୍ଦରୀ ବଉଲ, ଏ ଚାଲ ଯିମା ନୁନି ହୋ, ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ ମୋର ତ ହୋ ଶାଶୁ ଶ୍ୱଶୁର। ଆରେ ଚାଲ ଗେଲେ ମୋର ଯାଉছি ମା ବେଲ ହେଲା ଉଛୁର। ଆରେ ଘରେ ଗାଲି ଦେଓ ଥିବେ ନନିରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲୋ ନନି ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାଙ୍କର କଥା ଶୁନି କରି ହଇଲୋ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନିର
ହଁ।
ଇ ତୁମର ଦାଦା ଆସୁଥିବେ ନ।
ହଇ।
ଓଏ ଆବେ ଉପର କେ ଠକଉଛନ୍, ଚେରେ ଉଡ଼ି ଉଡ଼ି ଆଇବେ ଗୋ।
ତାର ଦୋଦା ଉଡ଼ାଜାହାଜ ନାଇଁ ଆସି କିନି ଗୋ, ଯେ ହେ ବାନ୍ନୁ ନି ଆସେ ଏ ବାନ୍ନୁ।
କି ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ ଲମାର। ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ ଲମାର।
ପାଶେ ମୋର ଆରେ ଥିବ ଦାଦା ତୁମର ବଡ଼େ ଲବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ।
ଓ ଏତେ କଲିଆ ହେଇଗଲା ଗୋ।
କିନି ଗୋ ପିଲା?
ଏତେ ଗୋରିଆ ଅଛି।
ମୁକୁଲା ବାଲେ ଯେନ୍ ଖୁଚିଛ ମନି।
ए गुल गई गुलशन गई, गई होठों की लाली।
क्या बात रे मेरी।
वाह, वाह,
गुल गई गुलशन गई, गई होठों की लाली।
हैं।
आजा मेरे गाड़ी में बैठ जा, तुझे बीड़ी गाड़ी चुटाऊंगा, बनाऊंगा मेरा घरवाली।
ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ।